ଓଡ଼ିଶାରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଖରା ଅସହ୍ୟ ହେବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଟିଟଲାଗଡ଼ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଟିଟଲାଗଡ଼ ତାପମାତ୍ରା 42.7 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ତେବେ ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ବର୍ଷା ସମ୍ଭାବନା ଅଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ତା ସହିତ କନ୍ଧମାଳ ଜିଲ୍ଲାର କେତେକ ଜାଗାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଆସନ୍ତା 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଭଳି ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ା ଏବଂ ସମ୍ବଲପୁର ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଉପକୂଳ ଜିଲ୍ଲାଗୁଡ଼ିକରେ ଗରମ ସହିତ ଗୁଳୁଗୁଳି ଅନୁଭୂତ ହେବ। ସୁନ୍ଦରଗଡ଼, ବଲାଙ୍ଗୀର ଏବଂ ସମ୍ବଲପୁରରେ ରାତିରେ ମଧ୍ୟ ଗରମ ଅନୁଭୂତ ହେବ। ଆଗାମୀ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ସୁରକ୍ଷା ପାଇଁ ପରାମର୍ଶ ଜାରି କରିଛି ପାଣିପାଗ ବିଭାଗ। ତେଣୁ ଖରାରୁ ରକ୍ଷା ପାଇବା ପାଇଁ ଅଧିକରୁ ଅଧିକ ପାଣି ପିଅନ୍ତୁ। ଦିନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଜରୁରୀ କାମ ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ଶିଶୁ, ବୃଦ୍ଧ ଏବଂ ବାହାରେ କାମ କରୁଥିବା ଶ୍ରମିକମାନେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଅଧିକ ସୂଚନା ପାଇଁ ପାଣିପାଗ ବିଭାଗର ୱେବସାଇଟ୍ ଉପରେ ନଜର ରଖନ୍ତୁ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଦୀପକ ଯାଦବ, କଣ୍ଟାବାଞ୍ଜି ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନର ସ୍ଥିତି କ'ଣ ସେଠି ଏବଂ କିଭଳି ଖରା ଅନୁଭୂତ ହେଉଛି?
ଭାବରେ ଗତ କିଛି ଦିନ ହେଲାଣି ଯୋଉଭଳି ଭାବରେ ଖରାର ପ୍ରକୋପ ଦେଖିବାକୁ ମିଳିଛି, ସକାଳ 9ଟାରୁ ଖରା ପ୍ରକୋପ ଦେଖିବାକୁ ମିଳୁଛି। ଯୋଉଭଳି ଭାବରେ ଆଜି ମଧ୍ୟ ଖରାର ପ୍ରକୋପ ଦେଖିବାକୁ ମିଳୁଥିଲା, ସତେ ଯେପରି ଆକାଶରୁ ଅଗ୍ନି ବର୍ଷା ହଉଛି। ପୁରା ପୁରା ପ୍ରଚଣ୍ଡ ତାତିରେ ସାରା ଅଞ୍ଚଳ ମାନେ ପୁରା ପ୍ରଭାବିତ ହଉଛନ୍ତି। କୌଣସି ଜରୁରୀ କାମ ନହେଲେ ଲୋକ ତ ବାହାରୁ ନାହାନ୍ତି। ଯାହାର ପ୍ରଭାବ ଯେହେତୁ ଟିଟଲାଗଡ଼ରେ ସର୍ବୋଚ୍ଚ ତାପମାତ୍ରା ଥିଲା, ତ ଆଜି ମଧ୍ୟ ସମାନ ସ୍ଥିତି ରହିଛି। ବର୍ତ୍ତମାନ ମଧ୍ୟ ଖରାର ପ୍ରକୋପ ଜୋରରେ ରହିଛି, ହୁ ହୁ ହୋଇ ଜଳି ପଡୁଛି ଅଞ୍ଚଳ ବିଭିନ୍ନ। ଆମ ଯେହେତୁ ଟିଟଲାଗଡ଼ 42.7 ଦଶମିକ ଥିଲା, ସେଭଳି କଣ୍ଟାବାଞ୍ଜି, ବଲାଙ୍ଗୀର, ଟିଟଲାଗଡ଼, ପାଟନାଗଡ଼ ସବୁ ଅଞ୍ଚଳରେ, ସାରା ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ତାତିର ପ୍ରକୋପ ରହିଛି, ଯାହାକୁ ନେଇକି ଜିଲ୍ଲାପାଳ 4 ଦିନିଆ ଛୁଟି ମଧ୍ୟ ଘୋଷଣା କରିଛନ୍ତି। ସ୍କୁଲ, କଲେଜ, ବୈଷୟିକ ସ୍କୁଲ ମଧ୍ୟ ବନ୍ଦ କରାଯାଇଛି, ଅଙ୍ଗନବାଡି କେନ୍ଦ୍ର ବନ୍ଦ କରାଯାଇଛି। କିନ୍ତୁ ଆଜିର ଯଦି ତାଜା ଦେଖିବା, ଆଜି ମଧ୍ୟ ପ୍ରବଳ ତାତି ରହିଥିଲା। ସକାଳ ପ୍ରକୋପ ଯେତେବେଳେ ଥିଲା 12ଟା 1 ସୁଦ୍ଧା।
ବର୍ଷ ହେଇନଥିବ ଯେବେ ଖରା ସମୟରେ ଲୋକ ଜଳଯାତନା ଭୋଗି ନଥିବେ। ଏମିତି ସ୍ଥିତି କୋଉ କୋଉ ଜାଗାରେ ଏମିତି ଅଛି ଏବଂ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଅବଗତ ଅଛି କି ନାହିଁ?
ନିଶ୍ଚିତ ଭାବରେ ପାନୀୟ ଜଳ ସମସ୍ୟା ତ ନିଶ୍ଚିତ ଭାବରେ ରହିଛି, ଯାହାକୁ ନେଇକି କିଛି ସମୟ ଆଗରୁ ଆମେ ଯାହା ବଲାଙ୍ଗୀରରେ କଥା ହେଇଥିଲୁ ଜରୁରୀ ଅଧିକାରୀଙ୍କ ସହିତ, ସେମାନେ ଆମେ ପ୍ରସ୍ତୁତ ଅଛୁ, ସମସ୍ତ ଜାଗାରେ ଲୋକଙ୍କୁ କିଭଳି ପାଣି ପାଇବା ପାଇଁ ଜଳଛତ୍ର ମାନେ କରାଯାଇଛି ବୋଲିକି ଯାହା ପ୍ରତିକ୍ରିୟା ଦଉଥିଲେ। କିନ୍ତୁ ଅନ୍ୟ ବିଭିନ୍ନ ଗାଁରେ ପାଣିର ସମସ୍ୟା ମଧ୍ୟ ରହୁଛି ବୋଲିକି ଯାହା ଆମେ ସୂଚନା ମଧ୍ୟ ପାଉଛୁ। ଲୋକମାନେ ଆମକୁ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ କି ପାଣିର ସମସ୍ୟା ରହୁଛି ବୋଲିକି। କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ ପ୍ରଶାସନ ତ ନିଶ୍ଚିତ ଭାବରେ ସଜାଗ ରହିଛି, କିନ୍ତୁ ପାନୀୟ ଜଳ ସମସ୍ୟା କିଭଳି ଦୂର ହେଇପାରିବ ତା ଉପରେ ଚେଷ୍ଟା କଲେ ଭଲ ହୁଅନ୍ତା ବୋଲିକି ସେମାନେ ପ୍ରତିକ୍ରିୟା ମଧ୍ୟ ଦଉଛନ୍ତି ଲୋକମାନେ। ନିଶ୍ଚିତ ଭାବରେ ଖରାର ପ୍ରକୋପ ଯେଉଁ ହିସାବରେ ବଢିଛି, ଲୋକେ ଅଂଶୁଘାତ ନ ହେବା ପାଇଁ, ଲୋକ ବାହାରକୁ ନ ଯିବା ପାଇଁ ମଧ୍ୟ ସଚେତନ କରାଯାଉଛି ପ୍ରଶାସନ ପକ୍ଷରୁ। କୌଣସି ଜରୁରୀ କାମ ନହେଲେ ଖରାରୁ ନ ବାହାରନ୍ତୁ ବୋଲିକି ସେମାନେ ମଧ୍ୟ କହିଛନ୍ତି। ତ ମୋଟାମୋଟି ଦେଖିବାକୁ ଗଲେ ଖରାର ପ୍ରକୋପ ବଢିଛି। ଆଉ ଯାହା ଆମେ ଦେଖୁଥିଲୁ କି ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ, ଯେହେତୁ ଏପ୍ରିଲ ମାସର ଆଜି 19 ତାରିଖ ହେଇଛି, ଏଭଳି ଖରା କେବେ ଦେଖିନଥିଲୁ ବୋଲି ଲୋକମାନେ କହୁଛନ୍ତି। ଯୋଉଭଳି ଭାବରେ ଖରା ହଉଛି, ସତେ ଆକାଶରୁ ଅଗ୍ନି ପିଣ୍ଡୁଳା ପଡୁଥିବା ଯାହା ଲୋକମାନେ ସୂଚନା ଦଉଛନ୍ତି।
ଧନ୍ୟବାଦ ଆପଣଙ୍କୁ ଦୀପକ, ଅଧିକ ସୂଚନା ପାଇଁ। ଦୀପକ ଯାଦବ ଆମ କଣ୍ଟାବାଞ୍ଜି ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଖରାର ପ୍ରକୋପ ଦେଖିବାକୁ ମିଳୁଛି ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଆଗାମୀ କିଛି ଦିନ ରହିବ। ସବୁଠୁ ବଡ଼ କଥା, ପଶ୍ଚିମବଙ୍ଗ ଆଭ୍ୟନ୍ତରୀଣ ଓଡ଼ିଶାରେ ଖରା ଅସହ୍ୟ ହେବାରେ ଲାଗିଛି। ଗତ 24 ଘଣ୍ଟା ଭିତରେ ଟିଟଲାଗଡ଼ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଚିରାଚରିତ ଭାବରେ ବିଭିନ୍ନ ବର୍ଷରେ ଆମେ ଏମିତି ଚିତ୍ର ଦେଖୁଛେ ଏବଂ ଏବେ ମଧ୍ୟ ଏବେ ଟିଟଲାଗଡ଼ରେ ତାପମାତ୍ରା 42.7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି।